ମୋ ପଛପଟେ ଫସଲ କିଆରି, ଯାହା ଫସଲର ବାଡ଼ ଦେଖୁଥିବେ, କାରଣ ଏ ବାଡ଼ ଜଗେ ଫସଲକୁ। କିନ୍ତୁ ଏବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି କରୁଣ ଦୟନୀୟ ଚିତ୍ର, କାରଣ ଫସଲ କିଆରି ଭିତରେ ପାଣି ଆଉ ପାଣି। ଏଠି ସୁନାର ଫସଲ ଫଳୁଥିଲା, ଲୋକମାନେ ଚାଷ କରୁଥିଲେ, ଚାଷ ତଳେ ବାସ ଥିଲା ଲୋକଙ୍କର। କିନ୍ତୁ ଆଉ ଗୋଟେ ଚିତ୍ର ଆମେ ଦେଖେଇବୁ, ଏ ଯେଉଁ ଡାହାଣ ପଟେ ରହିଛି, ଏଠି ପୋଟଳ ଲାଗିଥିଲା, ଏଠି ଜହ୍ନି ଲାଗିଥିଲା, କାକୁଡ଼ି ଲାଗିଥିଲା ଏବଂ ବିଶେଷ ଭାବରେ ମଧ୍ୟ ଆମେ କହିପାରିବା ଯେଉଁ ଭେଣ୍ଡିଠୁ ଆରମ୍ଭ କରି କଖାରୁଠୁ ଆରମ୍ଭ କରି ଅନେକ ଫସଲ ଏଠି ଫଳୁଥିଲା, ଯାହାଫଳରେ ମଧ୍ୟ ଲୋକଙ୍କ ଗୁଜୁରାଣ ମେଣ୍ଟୁଥିଲା ଏଇଥିରୁ। ଏଇଠି ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଥିଲେ, କାରଣ ଏଇ ସମୟରେ ଯେତେବେଳେ ବିଭିନ୍ନ ସ୍ଥାନରୁ ଯେତେବେଳେ ଯିବା ଆସିବାରେ ଅସୁବିଧା ହୁଏ ବାହାର ରାଜ୍ୟରୁ ପନିପରିବା, ଇଏ ମଧ୍ୟ ଗୋଟେ ବଡ଼ ଭାବରେ ବଡ଼ ମେଣ୍ଟାଏ ଲୋକଙ୍କ ପାଇଁ, ପରିବା ଗୋଟେ ଖାଦ୍ୟ ଭାବରେ ବଡ଼ ମେଣ୍ଟାଏ। ତେଣୁ ସାର୍, ଜାଣିବା ପାଇଁ ଚାହିଁବି କେତେ ଅସୁବିଧା ହେଉଛି, ଯଦି ଆମେ ମୋଟାମୋଟି ଭାବରେ କହିପାରିବା ଯେଉଁମାନେ ଅଛନ୍ତି ସ୍ଥାନୀୟ ଲୋକ ଏବଂ ଯେଉଁମାନେ ଚାଷ କରୁଛନ୍ତି ଏଠି, ସାର୍ କ'ଣ କ'ଣ ଫସଲ କରୁଥିଲେ? ଆମେ ଦେଖୁଛୁ ବର୍ତ୍ତମାନ ଏଠି ପାଣି ଭିତରେ ଆମେ ସବୁ ଠିଆ ହେଇଛୁ, ଆପଣ ବି ଠିଆ ହେଇଛନ୍ତି ଆମ ସହିତ। କ'ଣ କ'ଣ ଫସଲ ଉଜୁଡ଼ି ଯାଇଛି?
ପୋଟଳ, ଜହ୍ନି, କାକୁଡ଼ି, ଭେଣ୍ଡି, ବାଇଗଣ, କଖାରୁ, ଧାନ, ଫୁଲ, ଏଇଭଳିଆ ଫସଲ ଆମେ ସବୁ କରୁଥିଲୁ। ଏସବୁ ତ ପାଣି ଦେଖୁଛନ୍ତି ଆପଣ, ଏଇଭଳିଆ ପାଣି ହେଲାଣି, ଆପଣଙ୍କୁ ଏଇଠି ପେଟେ ପାଣି ହେଲାଣି। ଆପଣ ଏଇ ଅବସ୍ଥାରେ ଆମେ ଅଛୁ। ଘରେ ପାଣି ପଶିଲାଣି, ରୋଷେଇବାସ ତା ଭିତରେ ଯାହା ହେଉଥିବ ଆପଣ ଜାଣୁଥିବେ। ଏପରିକା ଆମର ରହିଛୁ ଅବସ୍ଥାରେ। ଆଉ
ଆଚ୍ଛା, କେତେ ଅସୁବିଧା ହେଉଛି ବର୍ତ୍ତମାନ? ଫସଲ ତ ବୁଡ଼ିଗଲା, ଚାଷ ବର୍ତ୍ତମାନ ଗଲା, ଚାଷ ତଳେ ବାସ, ଏପଟେ ବାସ ମଧ୍ୟ ବର୍ତ୍ତମାନ ବୁଡ଼ି ଅବସ୍ଥାରେ। ଏଠି ମଧ୍ୟ ଆମେ ଦେଖୁଛୁ ଏ ଯେଉଁ ଡାହାଣ ପଟ ଘରଟି ରହିଛି, ସେ ଘର ଭିତରେ ପାଣି ବର୍ତ୍ତମାନ ଏଣ୍ଟ୍ରି କଲାଣି, ଅର୍ଥାତ୍ ବେସମେଣ୍ଟରେ ପାଣି ହେଇଗଲାଣି। ତେଣୁ ସେମାନେ ମଧ୍ୟ ଯେଉଁଠି ଅନେକ ଗାଁ ଭିତରକୁ ଯଦି ଆମେ ଦେଖେଇବା ଚିତ୍ର, ତେଣୁ ଗାଁରେ ମଧ୍ୟ ସେଭଳି ଭାବରେ ଅବସ୍ଥା ମଧ୍ୟ ଉତ୍କଟ ସ୍ଥିତି। ଏ ସାର୍, ଯଦି ଆମେ କହିପାରିବା ମୋଟାମୋଟି ଭାବରେ ଏପଟେ ଲୋକମାନେ ପୁରା ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ତା ଭିତରେ ଚାଷ ମଧ୍ୟ ଉଜୁଡ଼ି ଯାଇଛି, କ'ଣ ସବୁ କହିବେ ଡିଟେଲ୍ସ?
ଏଠି ତ ଆମର ପ୍ରାୟ କାଲିଠୁ ଆଜି ପର୍ଯ୍ୟନ୍ତ ପ୍ରାୟ ସବୁଆଡ଼େ ପାଣି ହେଇଗଲାଣି। ଆମ ଗାଁ ତ ବାହ୍ୟ ଜଗତ ବିଚ୍ଛିନ୍ନ ହେଇଗଲାଣି। ଏପର୍ଯ୍ୟନ୍ତ କାହିଁକି କିଛି ଜିଲ୍ଲା ପ୍ରଶାସନ ଆସି ପହଞ୍ଚିନି। କମସେ କମ୍ ଯିବା ଆସିବା ପାଇଁ ତ କମସେ କମ୍ ଡଙ୍ଗା ଫଙ୍ଗା ତ ଆସିବା କଥା। ଦେଖୁଛନ୍ତି ଆମେ ତ କେତେ ପାଣିରେ ଯିବା ଆସିବା କରୁଛୁ। ଆଉ ଗୋଟେ କଥା ହେଉଛି କ'ଣ କି, କୌଣସି ରିଲିଫ ଫିଲିଫ ଆସିକି ପହଞ୍ଚିନି। ଆଉ ଚାଷବାସ ତ ଯାହା ଯାଇଛି ଯାଇଛି, କମସେ କମ୍ ଧନ ତ ଗଲା ଗଲା, ଜୀବନ ତ କମସେ କମ୍ ବଞ୍ଚୁ। ଜୀବନ ବଞ୍ଚିଗଲେ କେତେ ଲୋକଙ୍କୁ ତ କମସେ କମ୍ ରେସ୍କ୍ୟୁ କରନ୍ତୁ। ଗାଁରେ କ'ଣ ହେଇଛି ନ ହେଇଛି, କେତେ ଲୋକ ଭୋକରେ ଅଛନ୍ତି କି ନ ଅଛି, ସେ ତଦାରଖ କଲେ ସିନା ଜଣାପଡ଼ିବ।
ତେବେ ନିହାତି ଭାବରେ ଲୋକମାନେ ମଧ୍ୟ ଲୋକଙ୍କ ଘରେ ମଧ୍ୟ ଚୁଲି ଜଳୁନି, ରୋଷେଇ ଲାଗିନି ଏବଂ ସେପଟେ ଯେଉଁ ଭିଜୁଆଲ ଦେଖୁଛନ୍ତି, କାରଣ ଯେଉଁମାନେ ଘରେ ରହିଛନ୍ତି, ଯାହା ସବୁ ବାହାରେ ଜିନିଷ ରହିଥିଲା, ଧାନ ଚାଉଳଠୁ ଆରମ୍ଭ କରି ଯେକୌଣସି ଜିନିଷ ସବୁ ବିଭିନ୍ନ ପିଣ୍ଡିରେ ରହିଥିଲା, ତାକୁ ବର୍ତ୍ତମାନ ଘର ଭିତରକୁ ନିଆଯାଉଛି। ଏବଂ ଇଏ ଚିତ୍ର ବୟାନ କରୁଛି ଯେ ବନ୍ୟା ବର୍ତ୍ତମାନ ଗୋଟେ ବିଭୀଷିକା ସୃଷ୍ଟି କରିଛି, ବନ୍ୟା ଗୋଟେ ଉତ୍କଟ ସମସ୍ୟା ସୃଷ୍ଟି କରିଛି, ଯେଉଁ ସମସ୍ୟା ଭିତରେ ଏମାନେ ଛନ୍ଦି ହୋଇଯାଇଛନ୍ତି ବା ସେ ସମସ୍ୟା ଭିତରେ ଏମାନେ ଗତି କରୁଛନ୍ତି। ତେଣୁ ଏବେ କଥା ହେଉଛି, ଯେତେବେଳେ ଘରେ ଚୁଲି ଜଳୁନି ବା ଅନେକଙ୍କ ଘରେ ବର୍ତ୍ତମାନ ଚୁଲି ଜଳିବାର ଅବସ୍ଥା ଶୋଚନୀୟ ହୋଇଗଲାଣି, ଅର୍ଥାତ୍ ଚୁଲି ଜଳିବା ମଧ୍ୟ ସମ୍ଭବ ହେଉନାହିଁ, କାରଣ ଘର ଭିତରେ ପାଣି ପଶିଲାଣି, ତାକୁ ନେଇକି ଲୋକମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଳ ପାଥପୁର ଗାଁ, ଗାଁ ଭିତରେ ପାଣି, ଗାଁ ବାହାରେ ପାଣି, ଛାତିଏ ଛାତିଏ ପାଣି ବର୍ତ୍ତମାନ ଗାଁ ବାହାରେ। ତେଣୁ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆମେ ଭିତରେ ପହଞ୍ଚିଛୁ, ବରିଷ୍ଠ ନାଗରିକ ଅଛନ୍ତି, ମହିଳାମାନେ ଅଛନ୍ତି, ଯେ ପ୍ରକୃତରେ ବର୍ତ୍ତମାନ କେମିତି ସମୟ ବିତୁଛି ତାଙ୍କର, କାରଣ ଯେତେବେଳେ ଚାରିପଟେ ପାଣି, ପାଣି ଭିତରେ ଘର ବର୍ତ୍ତମାନ, ତେଣୁ ତାକୁ ନେଇକି ସମସ୍ତେ ନେଇ ଚିନ୍ତାରେ ରହିବେ। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ଯେ ପ୍ରୋବ୍ଲେମ୍ କ'ଣ ହେଉଛି ବର୍ତ୍ତମାନ, ଯେତେବେଳେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ଆମେ ବହୁତ ଅସୁବିଧାରେ ଅଛୁ, ଝାଡ଼ା ଯିବାକୁ ଅସୁବିଧା, ଆମ ଘର ବୁଡ଼ି ଯାଇଛି, ଆମେ ଅନ୍ୟ ଘରେ ଆସିକି ଅଛୁ। ଆଉ ଆମେ ଏମିତି ଧରିକି ଛୁଆ ପିଲା ଧରିକି ରହିବୁ, ଏମିତି ବୁଡ଼ି ଯାଇଛି ଆମ ଘର ଦ୍ୱାର।
କ'ଣ କରିବେ ଏବେ?
ଆଉ କ'ଣ କରିବୁ, ଆଉ କୁଆଡ଼େ ଯିବୁ, ବାଟ ନାହିଁ, ଆମେ କୁଆଡ଼େ ଯାଇପାରୁନୁ ନା କିଛି ନାହିଁ, ରୋଷେଇ କରିପାରୁନୁ ନା, ଏତେ ଯାଏଁ ଖିଆ ପିଆ ହେଇନି।
ଆଚ୍ଛା ମଉସା, ଅନେକ ବନ୍ୟା ଆପଣ ଦେଖିଛନ୍ତି, ଏ ବନ୍ୟା କେତେ ବଡ଼, କିନ୍ତୁ ଆଗରୁ କେତେ କେତେ ବନ୍ୟା ସବୁ ହେଇଛି, ଆଉ ଏ ବନ୍ୟାରେ କ'ଣ ଅସୁବିଧା ହେଉଛି?
ଏଇଟା ଏ ବନ୍ୟାଠୁ ଆଉ ବନ୍ୟା ନାହିଁ, ବୟାଅଶୀ ବନ୍ୟା ତ ସେ ଜାଣିକି ହେଇଥିଲା, ଆଉ ଏମିତି ଏ ବନ୍ୟା ହେଲା, ଆମେ ତ ଘର ଦ୍ୱାର ସବୁ ଏମିତି ପାଣି ହେଇଛି, ଆଉ ଛୁଆ ପିଲା ଏମିତି ଦେଖିଛୁ ପାଣିରେ ଠିଆ ହେଇଛୁ, ଆଉ କ'ଣ କରିବୁ।
ଆଚ୍ଛା, ଏ ବହୁତ ଦିନ ପରେ ଗାଁ ଭିତରେ ପାଣି ପଶୁଛି।
ହଁ।
ଆଚ୍ଛା ମାଉସୀ, ଘର ପଛପଟେ ଆମେ ଦେଖିବା ବାଡ଼ି ପଟଗୁଡ଼ା ସବୁ ପାଣି ଏଣ୍ଟ୍ରି କରିଗଲାଣି, ଆଗକୁ ପାଣି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି, ତେଣୁ ତାକୁ ନେଇକି କେତେ ଆପଣ ପ୍ରିପେୟାର ଅଛନ୍ତି ବା କ'ଣ ବର୍ତ୍ତମାନ କହିବେ?
କହିବୁ କ'ଣ, ଆଉ ଘର ଦ୍ୱାର ତ ଭାସିଗଲାଣି, ଆମର ଡଙ୍ଗା ନା ଥିଲା ବୋଲିକି ଆମେ ଟିକେ ରକ୍ଷା ହେଇଥିଲା, ଆଉ ଡଙ୍ଗା ନା ତ ଆମର ନାହିଁ, ଆଉ ଏମିତି ପାଣିରେ ଆଲା ଆଲା ହେଉଛୁ, କୋଉଆଡ଼େ ଯିବୁ ବୋଲିକି ଜଣା ନାହିଁ, ଆଉ କ'ଣ କରିବୁ ବୋଲିକି ଆଉ ଜୀବନକୁ ଆଶା ନାହିଁ। ଆଉ
ମାଉସୀ, ଯେତେବେଳେ ଧୀରେ ଧୀରେ ପାଣି ବଢ଼ୁଛି, ତା ଭିତରେ ମଧ୍ୟ ବିପଦ ବଢ଼ୁଛି, ତେଣୁ
ଏମିତି ରହୁଛୁ, ଇଏ କରିବୁ କ'ଣ କରିବୁ ଆମେ? ଆଉ ଏଇ ପାଣି ପଶି ଯାଉଛି, କୋଉଆଡ଼େ ଯିବୁ ଆମେ? କୁଆଡ଼େ ବାଟ ଫାଟ ନାହିଁ ନା କିଛି ନାହିଁ, ଆଉ କ'ଣ କରିବୁ? ଏମିତି କୋଉଆଡ଼େ ଘରେ ବି କୁଆଡ଼େ ଆଉ ବାଟ ଘାଟ ନାହିଁ। ଆଉ
ଆଚ୍ଛା ମଉସା, ବାହାରକୁ ଯିବାହାରି ପାଣି ହେଉଛି, ବାହାରକୁ ଯିବାହାରି କଥା ଘର ଛାଡ଼ିକି?
କାଇଁ କ'ଣ ଡଙ୍ଗା ନା
ଡଙ୍ଗା
ଆଜ୍ଞା,
ଡଙ୍ଗା ନାହିଁ, କୁଆଡ଼େ ବାଟ ନାହିଁ,
ଡଙ୍ଗା ନାହିଁ।
ତେଣୁ ଡଙ୍ଗା ନାହିଁ, ଗୋଟେ ବଡ଼ ସମସ୍ୟା ମଧ୍ୟ ଉଭା ହେଇଛି, କାରଣ ଗୋଟିଏ ଡଙ୍ଗା ଥିଲା, ତା ମଧ୍ୟ ବୁଡ଼ି ଯାଇଛି, ଯାହାଠି ଲୋକଙ୍କୁ ମଧ୍ୟ ବନ୍ୟା ସମୟରେ ଉଦ୍ଧାର କରୁଥିଲା। କିନ୍ତୁ ଏବେ କଥା ହେଉଛି, ଯେତେବେଳେ ଧୀରେ ଧୀରେ ପାଣି ବଢ଼ୁଛି, ତେଣୁ ସେତେବେଳେ ମଧ୍ୟ ଲୋକଙ୍କ ଚିନ୍ତା ବଢ଼ୁଛି। ବୁଡ଼ିଗଲାଣି ଗାଁ ଗଣ୍ଡା, ଚାରିଆଡ଼େ ଖାଲି ପାଣି ଆଉ ପାଣି। ବନ୍ୟାର ବିଭୀଷିକା, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହା ଘରେ ଚୁଲି ଜଳୁନି, କିଏ ଟିକେ ବାହାରକୁ ଯିବାକୁ କହିଲେ ବାହାରକୁ ବାହାରି ପାରୁନି। ଏବଂ ଯଦି ଆମେ କହିପାରିବା ଶୌଚ ହେବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ରହିବା କଥା, ତାହା ମଧ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି, କାରଣ ଏ ବନ୍ୟା ଗୋଟେ ଦାଉ ସାଜିଛି। ତେଣୁ ସେପଟେ ଆପଣ ଦେଖୁଥିବେ ଧୀରେ ଧୀରେ ଘର ଭିତରେ ପାଣି, ଘର ବାହାରେ ପାଣି, ମନ୍ଦିର ବା ଦେବାଳୟରେ ମଧ୍ୟ ଚାରିପଟେ ଜଳ ରହିଛି ବା ଧୀରେ ଧୀରେ ପାଣି ବଢ଼ୁଛି। ତେଣୁ ଏହାରି ଭିତରେ ଅଙ୍ଗନବାଡ଼ି କେନ୍ଦ୍ର ଏକ ପ୍ରକାର ବନ୍ଦ ହୋଇଛି, ସ୍କୁଲ ଘରେ ପାଣି ରହିଛି। ତେଣୁ ସବୁ ପ୍ରକାର ଅବ୍ୟବସ୍ଥା ଭିତରେ ଲୋକମାନେ ଗତି କରୁଥିବା ବେଳେ ଆମେ ରହିଛୁ ଏଇ ଯେଉଁ ତଳପାଥପୁରରେ। ଏଠି ମଧ୍ୟ ରହିଛନ୍ତି ସ୍ଥାନୀୟ ଲୋକମାନେ ବା ମହିଳାମାନେ ଅଛନ୍ତି। ମ୍ୟାଡ଼ାମ, ମାଉସୀ, ଏଇ ଯେଉଁ ପାଣି ହେଇଛି ବା ଦେଖୁଛୁ ଆମେ ବାରିପଟେ ପାଣି ପ୍ରବଳ, ଦାଣ୍ଡପଟେ ପାଣି, କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି। ଆମେ ତ କାଲି ରାତିରୁ ପାଣି ପଶି ଯାଇଛି, କାଲିଠୁ କିଛି ଖାଇପାରିନୁ। ଆଉ ଏମିତି ରୋଷେଇ ହେଇନି। ଆଜି କୁଆଡ଼େ ଯିବାକୁ ବାହାରିବାକୁ ସ୍ଥାନାନ୍ତର କରିବାକୁ ରୁହ, ଆଉ ଆମର ଡଙ୍ଗାଟିଏ ବି ନାହିଁ। ଆମେ ଏଥିଯୋଗୁଁ ଅସୁବିଧାର ସମ୍ମୁଖୀନ ହେଇଛୁ, ଏବେ ଯାଇପାରୁନାହୁଁ। ଏବେ କ'ଣ ହବ କ'ଣ ନାହିଁ, ଆମେ ଖାଲି
ପାଣି କେମିତି ପିଉଛନ୍ତି? ଏ ପାଣିକି ଫୁଟେଇକି ପିଉଛନ୍ତି?
ଏଇ ପାଣି ନେଇକି ଫୁଟେଇକି ପାଣି ପିଉଛୁ, ଆଉ କ'ଣ କରିବୁ, ସିଝେଇକି ଛାଣିକି ପିଉଛୁ।
ଆଚ୍ଛା, କିନ୍ତୁ ଚୁଲି ସେପଟେ ମଧ୍ୟ କିଛି ଲୋକଙ୍କର, ଆପଣଙ୍କ ଆଉ ଗୋଟେ ଘର ଦେଖିବୁ ଚିତ୍ର, ଯୋଉ ମ୍ୟାଡ଼ାମ ଠିଆ ହେଇଛନ୍ତି ମୋ ପାଖରେ, ଏଇଟା ହେଉଛି ତାଙ୍କର ଘର। ସେ ଘର ବର୍ତ୍ତମାନ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ଅର୍ଥାତ ଘର ଭିତରେ ପାଣି, ତେଣୁ ଚୁଲି ଜଳିଆ ଠପ ହେଇଛି। ଅନ୍ୟତ୍ର ଅନ୍ୟ ଏକ ଛାତ ଘର ସେମାନେ ଆଶ୍ରୟସ୍ଥଳୀ ଭାବେ ରହିଛନ୍ତି ବା ଅନ୍ୟମାନେ ତାଙ୍କୁ ସାହାରା ଦେଇଛନ୍ତି। ତେଣୁ ଘର ଭିତରେ ଆସବାବପତ୍ର ମଧ୍ୟ ସବୁ ପ୍ରକାର ନଷ୍ଟ ହେଇଯାଇଛି। ମ୍ୟାଡ଼ାମ, ଯେତେବେଳେ ଆପଣଙ୍କ ଘର ବୁଡ଼ିଛି, କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ସବୁ ଅସୁବିଧା ହେଉଛି ଆମର, କୁଆଡ଼େ ଖାଇବାକୁ ଯୋଉଠି ପାଇପାରୁନୁ, କୋଉଠି ରୋଷେଇ କରିକି ଖାଇବୁ ଆମେ? ଆମେ ରୋଷେଇ କରିକି ଖାଇପାରୁନୁ, ପାଣି ଟିକେ ନାହିଁ, କିଛି ନାହିଁ। ଆମେ କୋଉଠି ଏଇ ପାଣି ଟିକେ ଫୁଟୁ ପିଉଛୁ, ଏଇ ଛୁଆ ପିଲା ଏଇଠି ଧରିକି।
କ'ଣ କେମିତି ରୋଷେଇ ହେଉଛି, କେମିତି ଚଳୁଛନ୍ତି?
ଆମେ ରୋଷେଇ କରିନୁ, କାଲିଠୁ ଖାଇନୁ କିଛି।
ରିଲିଫ ପହଞ୍ଚିଲାଣି? ରିଲିଫ ପହଞ୍ଚିଲାଣି?
ନାଇଁ, କିଛି ପହଞ୍ଚିନି।
ଆଚ୍ଛା ମ୍ୟାଡ଼ାମ, ଯେତେବେଳେ ୟାରି ଭିତରେ ଆମକୁ ସତର୍କ ସଚେତନ ରହିବାକୁ ପଡ଼ିବ, କାରଣ ଆମେ ଫୁଟା ପାଣି ପିଇବା କଥା ଜାଗା ସ୍ୱାସ୍ଥ୍ୟ ପାଇଁ, କିନ୍ତୁ ଅନେକ ଲୋକ ମଧ୍ୟ ହଇରାଣ ହରକତ ହେଉଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧା। ଘର ଦ୍ୱାର ବି ଆମର ସନ୍ତସନ୍ତିଆ ହେଉଛି, ଆମେ ବି ରହିପାରୁନୁ। ଘର ଦ୍ୱାର ସବୁ ସାପ ବେଙ୍ଗ ସବୁ ଘରେ ବି ପଶୁଛନ୍ତି, ଆମର ଘର ଅସୁବିଧା ଯେ।
ଆଚ୍ଛା,
ପାଣି ଘରେ ବି ପଶିଲାଣି, ଆମ ଘରେ ପାଣି ଅଧା ହେଲାଣି।
ଆଚ୍ଛା,
ଆଉ ଯିବାକୁ ବି ରାସ୍ତା ନାହିଁ କୁଆଡେ।
ଆଚ୍ଛା, ଘର ଭିତରେ ପାଣି, ଘର ବାହାରେ ପାଣି, ତା ଭିତରେ ଚାରିଆଡ଼େ ଲୋକ, ଚାରିଆଡ଼େ ମଧ୍ୟ ପାଣି ଆଉ ପାଣି।
ଆଉ ପାଣି
ଲୋକମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫସଲ ଯାଇଛି, ଚାଷ ଯାଇଛି, ବାସ ଯାଇଛି। ତେଣୁ ଏପଟେ ଯେଉଁ ରହିଛି ଘର ଭିତରେ ମଧ୍ୟ ଅନେକଙ୍କ ଘର ବୁଡ଼ି ଯାଇଛି, ରୋଷେଇ ନାହିଁ, ରୋଷେଇ ଏକ ପ୍ରକାର ଠପ ହେଇଯାଇଛି। କିଛି ଲୋକମାନେ ପାଖ ପଡ଼ୋଶୀ ଯେଉଁମାନଙ୍କର ରହିଛି ଛାତ ଘର, ସେଠି ଆଶ୍ରୟ ନେଇଛନ୍ତି। ତେଣୁ ତାରି ଭିତରେ ଲୋକମାନେ ଅତି ଦୟନୀୟ ସ୍ଥିତିରେ ରହିଛନ୍ତି। ସାଧାରଣତଃ ଓଡ଼ିଆ ପରିବାରରେ ବା ନୂଆଣିଆ ଚାଳ ଘରେ, ମାଟି ଘରେ ଚୁଲି ଥାଏ ବାରିପଟେ ବା ପଛପଟେ ବା ବାଡ଼ିପଟେ, କାରଣ ସେଇଠି ରୋଷେଇ ହୁଏ। କିନ୍ତୁ ଅନେକ ଲୋକମାନେ ମଧ୍ୟ ଯଦିଓ ଗ୍ୟାସ୍ କନେକ୍ସନ୍, କିନ୍ତୁ ଅନେକ ପରିବାର ମଧ୍ୟ ଗ୍ୟାସ୍ ନେଇନାହାନ୍ତି, ଚୁଲି ଜଳୁଛି ଘରେ। କିନ୍ତୁ ବନ୍ୟା ହେଇଛି, ଚୁଲି ଜଳିପାରେନି, ଉଠା ଚୁଲିଟିଏ ରହିଛି। ଆପଣ ଦେଖୁଥିବେ ଉଠା ଚୁଲି ଏଠି ରହିଛି, କିଛି କିଛି ଜାଗାରେ ମଧ୍ୟ ରୋଷେଇ ହେଉଛି। କିନ୍ତୁ ଅନେକଙ୍କ ପରିବାରରେ ବର୍ତ୍ତମାନ ରୋଷେଇ ଜଳିପାରୁନି, କାରଣ ସକାଳୁ ସକାଳୁ ବନ୍ୟା ଜଳ ପ୍ରବେଶ କରିସାରିଛି ଘରେ। ଏବଂ ବାଡ଼ିପଟେ ଆମେ ଦେଖାଉଥିଲୁ ଚିତ୍ର ପୂର୍ବରୁ, ବାଡ଼ିପଟେ ମଧ୍ୟ ଅନେକ ଚୁଲିରେ ପାଣି ଜମିଛି ଏବଂ କୁଠା କାଟି ଆଉ କିଛି ନାହିଁ ଏଇଥିପାଇଁ, କାରଣ ଜାଳିବା ପାଇଁ ଯେଉଁ ଜାଳେଣୀ ସାମଗ୍ରୀ ଦରକାର, କାଠି ଆଉ କୁଟା, ତା ସାଙ୍ଗରେ ମଧ୍ୟ କହିପାରିବା କାଠ, ସେସବୁ ନାହିଁ। ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଉଠା ଚୁଲିଟେ ରହିଛି, କିଛି କିଛି ମାତ୍ରାରେ ରୋଷେଇ ହେଉଛି, ତାକୁ ଆମେ ଅସ୍ୱୀକାର କରିବାନି, କିନ୍ତୁ କଥା ହେଉଛି ଯେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ରିଲିଫ କଥା ପଡ଼ିଛି, ଆପଣମାନେ ବାହାରକୁ ଯାଇପାରୁନାହାନ୍ତି, ଅସୁବିଧାରେ ଅଛନ୍ତି, କେତେ ଅସୁବିଧା ହେଉଛି?
ବହୁତ ବହୁତ ଅସୁବିଧା, ବହୁତ ଅସୁବିଧା ହେଉଛି। ଆମେ ତ କୁଆଡ଼େ ଯାଇପାରୁନୁ ପନିପରିବା ଟିକେ ଆଣିବାକୁ କି ଖାଇବା ସାମଗ୍ରୀ ଆଣିବାକୁ, ଆଉ ଅସୁବିଧା ହେଉଛି। ଆମେ କୌଣସି ଆଡ଼େ ଯାଇପାରୁନୁ ପାଣିରେ ପଶିକି ଆଉ।
ଆଚ୍ଛା, ରିଲିଫ ପହଞ୍ଚିଲାଣି?
ନାଇଁ, ରିଲିଫ ପହଞ୍ଚିନି। ରିଲିଫ ପହଞ୍ଚିବ କୋଉ, କିଏ ଆମକୁ ଦବ ରିଲିଫ? ରିଲିଫ ଦଉନାହାନ୍ତି ଆମକୁ କେହି।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଇଏ ହେଉଛି ଗୋଟେ ଜଏଣ୍ଟ ଫ୍ୟାମିଲିର ଚିତ୍ର। ଆମେ ଯେତେବେଳେ ମାଉସୀଙ୍କ ଘର ପାଖରେ ପହଞ୍ଚିଥିଲୁ, ଏ ଜଏଣ୍ଟ ଫ୍ୟାମିଲିରେ ଛୋଟ ଛୁଆ, ବଡ଼ ପରିବାରଟିଏ ରହିଛି। ଇଏ ଗୋଟିଏ ବୋଲି ବଖରା, ଏପଟେ ଛୋଟିଆ ବଖରାଟିଏ ଯେଉଁଠି ମଧ୍ୟ ଆଉ ଗୋଟିଏ ପରିବାର ରହୁଛନ୍ତି। ମ୍ୟାଡ଼ାମ, ଯେତେବେଳେ ଏଇଠି ଗୋଟେ କଥା ସାମ୍ନାକୁ ଆସୁଛି, ଏ ବନ୍ୟା ଆସିଛି, ବାଡ଼ି ପଛପଟେ ବା ଘର ପଛପଟେ ବାଡ଼ି ରହିଛି, ଫସଲ ହେଉଛି, ଫସଲ ଯାଇଛି, ଉଜୁଡ଼ି ଯାଇଛି, ଚାଷ ଯାଇଛି, ଏଠି ବାସ ମଧ୍ୟ ଗଲାଣି, ଯେଉଁଠି ଆପଣ ଚାଷ ତଳେ ବାସ କଥା କହୁଥିଲେ, କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ କ'ଣ ଚାଷ କରିଥିଲେ?
ପୋଟଳ ଲାଗିଥିଲା, ଜହ୍ନି, କାକୁଡ଼ି, ଭେଣ୍ଡି, ବାଇଗଣ ସବୁ ଗଲା, ସବୁ ବୁଡ଼ି ଯାଇଛି ତ।
ରୋଷେଇ କେମିତି ହେଉଛି?
ଆଉ ରୋଷେଇ କାଲିଠୁ କରିଥିଲୁ, ଖାଇଥିଲୁ। ଆଜି ଚୁଲି ଲାଗିଲାନି ଜମା, ପାଣି ସନ୍ତେଇକି ଭିଡ଼ିଲା ଆଉ ପାଣି ଆଉ।
ଆଚ୍ଛା, ଜାଳ ବି ନାହିଁ?
ନାଇଁ, ଜାଳ ନାହିଁ କି ଗ୍ୟାସ୍ ନାହିଁ।
ଆଚ୍ଛା, ତେଣୁ ତାରି ଭିତରେ ମଧ୍ୟ ଜାଳ ନାହିଁ, ଗ୍ୟାସ୍ ନାହିଁ, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଚାଷ ଆପଣ କରିଥିଲେ, ବର୍ଷକୁ କେତେ କ'ଣ ଲାଭ ହୁଏ, କେତେ କେତେ, ଏବଂ ବିଶେଷ କରି ପରିବାର କେମିତି ଚଳୁଥିଲା ଆପଣଙ୍କର?
ଆଜ୍ଞା, ବହୁତ ଅସୁବିଧାରେ ମୁଁ ପରିବାରକୁ ଚଳାଏ। ଆଉ ପନିପରିବା ହୁଏ, ପନିପରିବା ଦୁଇଟା ନେଇକି ଯାଏ, ହେଇ ଦୁଇଟା ନେଇକି ବିକିକି ନେଇକି ଆସି ମୁଁ ବହୁତ ପରିବାର, ଛୋଟ ପରିବାର ମୁଁ ଚଳାଏ। ବହୁତ ଅସୁବିଧାରେ ରୁହେ। ଆଉ
ସେତେବେଳେ ଗଲା, ଆମେ ଶୂନ୍ୟ ଶୂନ୍ୟ ବସିଲୁ, ବୁଡ଼ିଗଲା ସବୁ। ଆଉ ବହୁତ ଅସୁବିଧା ଅଛି।
କେମିତି ଚଳିବେ ଏବେ?
କ'ଣ କରିବୁ, ବସିଛୁ ଆଉ।
ତେବେ ଚଳଣି ମଧ୍ୟ ଏକ ପ୍ରକାର କଷ୍ଟ ହେଇଗଲାଣି। ଏଇଥିପାଇଁ ଯଦି ଆମେ କହିପାରିବା, ଚଳିବା ଏମାନଙ୍କ ପାଖରେ ପ୍ରକାର କଷ୍ଟସାଧ୍ୟ ହେଇଗଲାଣି। ଏମାନେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ଯନ୍ତ୍ରଣା ଭିତରେ ଅଛନ୍ତି ଏବଂ ଗୋଟିଏ ବନ୍ୟାର ବିଭୀଷିକା ଭିତରେ ଚାରିଆଡ଼େ ଖାଲି ପାଣି ପାଣି ଭିତରେ ଏମାନେ ଗତି କରୁଛନ୍ତି। ତାରି ଭିତରେ ମଧ୍ୟ ରିଲିଫ୍ ପହଞ୍ଚିବାର ଆବଶ୍ୟକତା ରହିଛି ଏବଂ ଯେତେବେଳେ ନିଜ ସ୍ୱାସ୍ଥ୍ୟକୁ ଏମାନେ ଜଗେଇବା କଥା ବର୍ତ୍ତମାନ ସମୟରେ, ଏଇଥିପାଇଁ କାରଣ ଦୂଷିତ ପାଣି ମଧ୍ୟ ଚାରିଆଡ଼େ କବଳିତ କରିଛି। ଏବଂ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖେଇବୁ, ଯେଉଁ ବାଡ଼ିପଟ ଫସଲର ଚିତ୍ର। କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ବର୍ତ୍ତମାନ ଯିଏ ରହିଛନ୍ତି, ଭିଜୁଆଲ ଦେଖାଉଛନ୍ତି ଆପଣଙ୍କୁ। କାରଣ ଏପଟେ ସବୁ ଓଦା ହେଇଯାଇଛି, ଯାହା ରହିଛି କାଠ, ବାଉଁଶ ଏବଂ ଯାହା ଜାଳେଣୀ ସାମଗ୍ରୀ। ସେପଟରେ ଦେଖୁଥିବେ ବାରିପଟେ ଯେଉଁ ଫସଲ ଲାଗିଛି, କଦଳୀ, ଅମୃତଭଣ୍ଡା, କଖାରୁ, କାଙ୍କଡ଼, ପୋଟଳ, ଜହ୍ନି, ବାଇଗଣ। ତେଣୁ ଏଇ ଯେଉଁ ଚାଷ ହେଉଥିଲା, ସେ ଚାଷ ମଧ୍ୟ ବୁଡ଼ି ଯାଇଛି। ଏବଂ ବାଁ ପଟରେ ଦେଖୁଥିବେ ମାଟି ଘର, ମାଟି ଘରେ ବର୍ତ୍ତମାନ ଯେଉଁ ଗୋଟେ ଚୁଲି ରହିଛି, ଭିତର ଚିତ୍ର ଆପଣଙ୍କୁ ଦେଖେଇବୁ। ସେ ଚୁଲିର ଚିତ୍ର, ଯେଉଁ ଚୁଲା ରହିଛି, ମାଟି ଚୁଲା, ସେ ମାଟି ଚୁଲାରେ ଗୋଟିଏ ଖଣ୍ଡ କାଠ ପଡ଼ିଛି, ଆଉ କିଛି ନାହିଁ। କାରଣ ସେଠି ମଧ୍ୟ ଜାଳେଣୀ ଜାଳିବା ଅସମ୍ଭବ ନୁହଁ, କାରଣ ମାଟି ସମ୍ପୂର୍ଣ୍ଣ ଭାବରେ ଓଦା ହେଇଯାଇଛି ଏବଂ ଏଭଳି ସନ୍ତସନ୍ତ ହେଇଯାଇଛି ମାଟି। ତେଣୁ ସେଠି ଚୁଲି ମଧ୍ୟ ନିଆଁ ଧରିବା ଏକ ପ୍ରକାର କଷ୍ଟ ହୋଇପଡ଼ିଛି। ତେଣୁ ଏହାରି ଭିତରେ ଲୋକମାନେ କାଳାତିପାତ କରୁଛନ୍ତି, ଅସୁବିଧାର ରହିଛନ୍ତି ଏବଂ ଯେଉଁ ଅସୁବିଧା ଗୋଟେ ଅସରନ୍ତି ଦୁଃଖର ଚିତ୍ରକୁ ଦର୍ଶାଉଛି। ତେଣୁ ସବୁଠୁ ବଡ଼ କଥା ହେଉଛି, ଲୋକମାନେ ଅଭାବ ଅନଟନ ଭିତରେ ବର୍ତ୍ତମାନ ରହୁଛନ୍ତି ଏଇଥିପାଇଁ, କାରଣ ଚାଷ ଯାଇଛି, ଏପଟେ ବାସ ହରା କିଛି ଲୋକ ହେଇଯାଇଛନ୍ତି, କାରଣ ଅନ୍ୟ ଘରେ ଆଶ୍ରୟ ନେଇଛନ୍ତି। ତାରି ଭିତରେ ସରକାରୀ ସାହାଯ୍ୟକୁ ଏମାନେ ଅପେକ୍ଷା କରି ରହିଛନ୍ତି। କଟକ ବାଙ୍କୀରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।